ଯେଉଁ ଆମେମାନେ ଯେଉଁ ରୋଷେଇ କରୁଛୁ, ସେଥିରେ ମାନେ ଗୋଟେ ଅଟୋମେଟିକ୍ ମେସିନ୍ ଭଳିଆ ଆମେ ସବୁ କାମ କରିଥାଉ, ମାନେ ଯେମିତି ଆମ ଦ୍ୱାରା କିଏ ସବୁ କରେଇ ଦେଉଛନ୍ତି। କାହିଁକିନା ଆମେ ବାହାରେ ବି ଆସିକି କରୁଛୁ, ସେତିକି ସମୟ ଭିତରେ କେବେ ଆମେ ପ୍ରସ୍ତୁତ କରିପାରୁନୁ। ବାହାରେ ବି ଆସିକି କରୁଛୁ, ସେତିକି ସମୟ ଭିତରେ କେବେ ଆମେ ପ୍ରସ୍ତୁତ କରିପାରୁନୁ। ଯଦି ବା ସେଇଟା ଗୋଟେ ଟିମ୍ ୱାର୍କ, ମାନେ ସମସ୍ତେ ମିଶିକିରି କରୁଛନ୍ତି, ଏଠି ବି ଆମେ ସେଇଭଳିଆ ଚାହିଁଲେ ବି ସେ ସମୟ ଆମେ ଆଡ଼ଜଷ୍ଟ କରିପାରୁନୁ।
କୁହାଯାଏ
ରୋଷେଇ ଘର ଭିତରେ ସମୟ ଆଉ ବାହାରେ କରିବା ସମୟ ଭିତରେ ବହୁତ ଫରକ ଆସିଯାଉଛି।
ଶ୍ରୀମନ୍ଦିରରେ ଲକ୍ଷ୍ମୀଙ୍କ ହାତ ଅଛି ନା।
ହଁ, ସେ ମହାଲକ୍ଷ୍ମୀ ସ୍ୱୟଂ ସେଥିରେ ରାନ୍ଧନା କରିଥାନ୍ତି ଏବଂ ମା ଦକ୍ଷିଣୀକାଳୀ ସେଠି ମାନେ ତତ୍ତ୍ୱାବଧାରକ ସେଠି ଜଗିଥାନ୍ତି। ସେଠି ଗଣେଶ ମଧ୍ୟ ଦ୍ୱାରପାଳ ହେଇକିରି ଅଛନ୍ତି, ସ୍ୱୟଂ ଅଗ୍ନିଶ୍ୱର ମହାଦେବ ମଧ୍ୟ ରୋଷ ଭିତରେ ଅଛନ୍ତି। ତେଣୁ ଏତେ ମାନେ ଦୈବିକ ଇଏରେ ସେଇଟା ଗୋଟେ ରନ୍ଧା, ସେଇଟା ଗୋଟେ ବିଶ୍ୱର ଗୋଟେ ଚମତ୍କାରିତା। ମହାପ୍ରଭୁଙ୍କର ମହାପ୍ରସାଦ ହେଉଛି ଗୋଟେ ଚମତ୍କାର, କୌଣସି ଚମତ୍କାରରୁ କମ୍ ନାହିଁ। କାହିଁକିନା ଆପଣ ଦେଖନ୍ତୁ, ଆମେ ଘରେ ବି ଅରୁଆ ଚାଉଳ ରାନ୍ଧୁଛେ, ସେଇ ଅରୁଆ ଆମେ ତ କିଛି ଗୋଟେ ଆଉ ଗୋଟେ ସ୍ୱତନ୍ତ୍ର ଅରୁଆ ଚାଉଳ ମନ୍ଦିର ପାଇଁ ହଉନି ନା, ସେଇ ଅରୁଆ ଚାଉଳ ମନ୍ଦିରରେ ଖାଲି ସିଝା ହେଇକି ବି ଆସୁଛି। କିନ୍ତୁ ଆପଣ ଯେକୌଣସି ଲୋକ ଯିଏକି ଅବଢ଼ା ମହାପ୍ରସାଦ ଖାଇନଥିବ, ତାକୁ ଘରର ରାନ୍ଧିଥିବା ଭାତ ଦେବେ ଏବଂ ଶ୍ରୀମନ୍ଦିର ମହାପ୍ରସାଦ ଦେବେ, ସେ ଦୁଇଟାକ ଖାଇଲା ପରେ ସେ କହିବ ଏଇଟା ଗୋଟେ କ'ଣ ଗୋଟେ ସ୍ୱତନ୍ତ୍ର ଜିନିଷ ନା, ଏଇଟା ନାଇଁ, ସେ ଗୋଟେ ସ୍ୱତନ୍ତ୍ର ବୋଲି ସେ ଭାବନ୍ତି।
କାହିଁକି ଭିନ୍ନ ଏତେ ଲୋକ ଭାବୁଛନ୍ତି ଏଇଟା ଗୋଟେ ସ୍ୱତନ୍ତ୍ର ଚାଉଳ ବୋଲି ଭାବନ୍ତି। ହଁ,
କାହିଁକିନା ତାର ଯୋଉ ବାସ୍ନା, ତାର ଯୋଉ ଇଏ, ଯୋଉଟାକି କେବେ ଆମେ ମାନେ ବାହାରେ ରାନ୍ଧିଲେ ବି ସେଇଟା କେବେ ହବାର ଆମେ ଦେଖିନୁ।
ମାନେ ଆମେ ଯୋଉ ଚାଉଳରେ ରୋଷେଇ କରୁଛୁ ସେଇ ଚାଉଳରେ।
ସେଇ ହଁ, ସେଇ ଚାଉଳରେ ହିଁ ରୋଷେଇ ହେଉଛି। କିନ୍ତୁ ଯେହେତୁ ଜଗନ୍ନାଥ ଗ୍ରହଣ କରୁଛନ୍ତି, ତେଣୁ ତା ଦେହରେ ଜଗନ୍ନାଥଙ୍କର ବାସ୍ନାଟା ଭର୍ତ୍ତି ହେଇଯାଉଛି।
ଆଚ୍ଛା।
ଯେମିତି ଜଗନ୍ନାଥଙ୍କ ମୁଣ୍ଡରେ ଯେଉଁ ତୁଳସୀ ଲାଗୁଛି, ସେ ବି ମହାପ୍ରସାଦ। ଆପଣ ଗଛରୁ ତୁଳସୀ ନେଇକି ଖାଆନ୍ତୁ, ଜଗନ୍ନାଥଙ୍କ ମୁଣ୍ଡ ଉପରେ ଯେଉଁ ତୁଳସୀ ନେଇକି ଖାଆନ୍ତୁ, ଆପଣ ନିଶ୍ଚିତ ଭାବରେ ତାର ଫରକଟା ବାରି ହେଇପାରିବ ଯେ ଆପଣ କହିଦେଇପାରିବେ ଯେ ନାଇଁ, ଏଇଟା ହେଉଛି ଜଗନ୍ନାଥଙ୍କ ତୁଳସୀ, ଏଇଟା ଆମେ ଗଛରୁ ତୋଳିକି ଆଣିଛେ।
ହୁଁ ହୁଁ
ଜଗନ୍ନାଥଙ୍କ ପ୍ରତ୍ୟେକ ଜିନିଷରେ ଯେଉଁଟାକୁ ସେ ଗ୍ରହଣ କରନ୍ତି, ତା ଦେହରେ ସେ ଗୋଟେ ବାସ୍ନା ଛାଡ଼ି ଦେଇଥାନ୍ତି, ଯେଉଁ ବାସ୍ନାଟା ଆମେ କୌଣସି ଜାଗାରେ ଆମେ ଏମିତି କେବେ ଆମେ ଦେଖିନୁ।
ଆପଣ ଏତେ ଦିନ ସେବା କଲେଣି, ଲକ୍ଷ୍ମୀଙ୍କ ଯୋଉ ପ୍ରେଜେନ୍ସଟାକୁ ଆପଣ ନିଶ୍ଚୟ ଅନୁଭବ କରିଥିବେ, କାହିଁକି ନା ଆପଣମାନଙ୍କ କାମ ହେଲା କଞ୍ଚା ରହିଲା କି ପୋଡ଼ିଗଲା, ଏମିତି କେବେ ହେଇନି ଯେ ଜିନିଷ ପୋଡ଼ି ଯାଇଛି କି ଇଏ କଞ୍ଚା ହେଇଯାଇଛି, ଆପଣ ମହାଲକ୍ଷ୍ମୀଙ୍କୁ ଡାକିଛନ୍ତି ସବୁ କିଛି ସମାଧାନ ହେଇଯାଇଛି?
ହଁ, ଦେଖନ୍ତୁ, ଆମେ କେବେ ମହାଲକ୍ଷ୍ମୀ କି ମାନେ ଡାକୁନା।
ହଁ।
କାହିଁକି ନା ଆମେ ଚିନ୍ତା କରୁଛୁ ମହାଲକ୍ଷ୍ମୀ ନିଜେ କରୁଛନ୍ତି।
ହୁଁ ହୁଁ।
ଆମର ଅସୁବିଧା ବେଳେ ଆମେ ଦକ୍ଷିଣକାଳୀଙ୍କୁ ହିଁ ଡାକିଥାଉ, କାହିଁକିନା ସିଏ ହେଉଛନ୍ତି ମାନେ ତାର ତତ୍ତ୍ୱାବଧାରକ।
ଆଚ୍ଛା। ହୁଁ।
ଆମେ ଚୁଲିରେ ଯେତେବେଳେ ଆମେ ବସୁ ଦକ୍ଷିଣକାଳୀଙ୍କୁ ଡାକିଥାଉ, ଯେତେବେଳେ ଓହ୍ଲଉ ବି ଡାକୁ। କାହିଁକି ନା ମାଟି ହାଣ୍ଡି ସେ ପ୍ରାୟ 4 ଫୁଟ ଉପରୁ ତଳକୁ ଯେତେବେଳେ ଓହ୍ଲିଆ ହେବ, ସେତେବେଳେ ଆମେ କୌଣସି କପଡ଼ା ଧରିନଥାଉ, ଖାଲି ଗୋଟେ ଦଉଡ଼ିଟେ, ଗୋଟେ ଡଙ୍କାଟେ, ତାର ଧୀରେ ସେ ପାରମ୍ପରିକ ଶୈଳୀରେ ହିଁ ତାକୁ ଓହ୍ଲେଇବାକୁ ପଡ଼ିବ।
ମାନେ 4 ଫୁଟ ଉପରୁ, ମାନେ ଚୁଲିର 4 ଫୁଟ ଉପରରେ ହାଣ୍ଡି ଲାଗିଥାଏ।
ଚୁଲିଟା ହେଉଛି ପ୍ରାୟ 4 ଫୁଟ ଏତିକି ଉଚ୍ଚ ତଳୁ, ତାର 2ଟା ଜଳା, ମାନେ 2ଟା ଜଳାରେ କାଠ ଦିଆ ହେଉଥିବ, 2ଟା ଜଳା ତାର।
ଆଚ୍ଛା, ଚୁଲି ହେଲା 4 ଫୁଟ। ଆଚ୍ଛା, ଦିଟା ଜଳାରେ କାଠ ଦିଆହବ।
ହଁ, ଏବଂ ତା ଦେହରେ ଯେଉଁ କୁଡ଼ିଆ ସବୁ ବସିଥିବ, ଏତିକି ଉପରେ ବସିଥିବ।
ଆଚ୍ଛା।
କାଢ଼ିଲା ବେଳେ ବେଳେବେଳେ ମିଳିଆ କୁଡ଼ିଆ ପଡ଼େ, ସେ ମିଳିଗଲେ ସବୁତକ ଉପରକୁ ପଳେଇ ଆସିବ, ଦେହ ମୁଣ୍ଡ ଫୋଟକା ହେଇଯିବ।
ହଁ,
କହନ୍ତି ଯେ ଦକ୍ଷିଣକାଳୀ ଆମେ ସ୍ମରଣ କରି କରିଥାଉ, ଯେଉଁଟାକି କେବେ ବି ସେମିତି ହୁଏନି। ଯଦି ଆପଣ କିଛି ମାନେ ନ ମାନିଥିବେ, କିଛି ଗୋଳିଆ ଗୋଳି କରିଥିବେ, ଛୁଆଁ ଅଛୁଆଁ, ତାହେଲେ ସିଏ ତଳ ଫାଟିବ, ନହେଲେ ହଁ, ନହେଲେ କିଛି ହବାର ନଜର ନାହିଁ।
ଅସୁବିଧା ହବ, ତଳଟା ଫାଟିଯିବ,
ଯେ ପଡ଼ିଆ ହଁ, ସେଇଟା ଫାଟିଯିବ, ହାଣ୍ଡିଟା ଫାଟିଯିବ, ତମ ଦେହରେ ପଡ଼ିବ, ଫୋଟକା ନିଶ୍ଚିତ ହବ, ନହେଲେ କିଛି ହବନି।
ପୋଡ଼ିବ କଞ୍ଚା ଏମିତି କିଛି ନାହିଁ, ସେଇ କେବେ ଯଦି ହେଲା ସେଟା ଫାଟିଯିବ। ହୁଁ। ଆଚ୍ଛା।
ଆପଣ ଯେଉଁ କହୁଛନ୍ତି ଆମେ କ'ଣ କରିଥାଉ, ସେଥିପାଇଁ ଆମେ ସମସ୍ତେ ଦକ୍ଷିଣକାଳୀଙ୍କ ସିନ୍ଦୁର ମୁଣ୍ଡରେ ମାରି, ଆମର ଯେତେକ ସବୁ ସୁପକାର ଅଛନ୍ତି, ସେ ସମସ୍ତଙ୍କୁ କୌଣସି ଅନ୍ୟ ଦେବତାଙ୍କର ସିନ୍ଦୁର ବା ଚନ୍ଦନ ଏଗୁଡ଼ା ମନା, ଆମେ ସେଟା ଗ୍ରହଣ କରିବୁନି।
ହୁଁ। ଆଚ୍ଛା। ଆଚ୍ଛା।
କାରଣ ଆମେ ଲକ୍ଷ୍ମୀଙ୍କର ଅଂଶ, କେବଳ ଦକ୍ଷିଣକାଳୀଙ୍କର ସିନ୍ଦୁର ହିଁ ଆମେ ଲଗେଇ ପାରିବୁ, ଆମକୁ ଅନ୍ୟ କାହାର ସିନ୍ଦୁର ଲଗେଇବାର ଅନୁମତି ନାହିଁ।
ଓହୋ, ଅନୁମତି ନାହିଁ। ଆଚ୍ଛା।
ତେଣୁ ସମସ୍ତେ ଗଲାବେଳକୁ ଦକ୍ଷିଣକାଳୀଙ୍କ ସିନ୍ଦୁର, ହଁ, ଦକ୍ଷିଣକାଳୀକି ଡାକିଥାନ୍ତି।
ବିପଦ ପଡ଼ିଲେ ଦକ୍ଷିଣ କାଳୀଙ୍କୁ ଡକ। ଲୋକଙ୍କ ମନରେ ନନା ଯୋଉ ଧାରଣା ଅଛି ଯେ ହାଣ୍ଡି ଗୁଡ଼ିଏ ଶିକା ଉପରେ ଏମିତି ଥାକ ଥାକ ହେଇକି ଥାଏ, କିଛି ଲୋକ କୁହନ୍ତି, ଆମେ ଯେତିକି ମତାମତ ନେଇଛୁ ଯେ ତଳେ ଥିବ ଭାତ, ଉପରେ ଥିବ ଡାଲି, ଏମିତି ଏସବୁ ସମ୍ପୂର୍ଣ୍ଣ।
ସମସ୍ତଙ୍କ ଚୁଲା ମାନେ ଅନ୍ନ ଚୁଲା ଅଲଗା, ଡାଲି ତରକାରୀ ଚୁଲା ଅଲଗା, ପିଠା ଚୁଲା ଅଲଗା। ଆପଣ ଯେଉଁ କହିଲେ ଥାକ ଥାକ ହେଇକି ରହିବ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଲି ଯେ ଆମେ ଯେତେବେଳେ ଅନ୍ନଟା ବସେଇଥାଉ, ସେଟା ସେ ଚୁଲାଟା ଆପଣ ଏବେ ଯାଇ ଦେଖିପାରିବେ, ଶ୍ରୀଗୁଣ୍ଡିଚା ଚାଲିଛି, ସେ ପୁରା ଏମିତି ଖୋଲା ଚୁଲା।
ହୁଁ
ଯେତେବେଳେ ତାପରେ ଅନ୍ନ ବସିଯାଏ, ସେ ପୁରା ଏମିତି ପଦ୍ମ ଫୁଲଟା ଯେମିତି ବନ୍ଦ ହେଇଯାଏ, ଯେମିତି ପୁରା ସେମିତି ଦେଖାଯିବ। ଆପଣଙ୍କୁ ଲାଗିବ ଯେ ବର୍ତ୍ତମାନ ପାଖୁଡ଼ା ଗୁଡ଼ାକରେ ବସିଛି ଏବଂ ମାନେ ପୁରା ସେ ପଦ୍ମ ପାଖୁଡ଼ାଟା ଯେମିତି ଭର ବସିଲେ ମୁଦି ହେଇଯାଏ, ସେମିତି ମୁଦି ହେଇକି ରହିଛି।
ମୁଦି ହେଇଗଲା, ମୁଦି ହେଇ। ଆଚ୍ଛା, ହଁ, ବୁଝିଲୁ ଆଜ୍ଞା।
ତାମାନେ ଏମିତି ଦେଉଳ ଭଳିଆ, ବୁଝିପାରିଲେ? ତେଣୁ ସେ ଏଭଳିଆ ଭାବରେ ସେ ଚୁଲି ତିଆରି କରାଯାଇଛି ଯେ ପ୍ରତ୍ୟେକ କୁଡ଼ିଆକୁ ସମାନ ଭାବରେ ମାନେ ଯେଉଁ ଆଂଶଟା, ନିଆଁର ଆଂଶଟା ଯିବ ସମାନ ଭାବରେ, କୋଉଟାକୁ କମ୍ ଯିବନି, କୋଉଟାକୁ ଅଧିକା ଯିବନି।
ହୁଁ, ସମାନ।
ଯାହାଫଳରେ କି ଏକାଥରକେ ସମସ୍ତ କୁଡ଼ିଆର ଅନ୍ନ ବସେଇଲା ମାତ୍ରକେ ସମାନ ଭାବରେ 5 ମିନିଟ୍ ଭିତରେ ସେ ହେଇଯିବ, ତାକୁ ଓହ୍ଲେଇବାକୁ ପଡ଼ିବ।
ଗୋଟିଏ ଥରରେ କେତେ ପ୍ରସ୍ତୁତ ହେଇଯାଏ, ମାନେ କେତେ ଲୋକଙ୍କ ପାଇଁ? ଆମେ ତ ଜାଣିଛୁ ମାନେ ଗୋଟିଏ ଥରରେ ପ୍ରସ୍ତୁତ ହୁଏନି।
ଦେଖନ୍ତୁ, ଗୋଟେ ଚୁଲିରେ ଆମେ ସର୍ବାଧିକ 12ଟା କୁଡ଼ିଆ ବସଉଛୁ।
ହୁଁ ହୁଁ
ଗୋଟେ କୁଡ଼ିଆରେ 1250 ଗ୍ରାମ ଚାଉଳ ପଡ଼ୁଛି, ତାହେଲେ 12ଟା କୁଡ଼ିଆରେ କେତେ ପଡ଼ିଲା?
ଆଜ୍ଞା, 1250 ଇଣ୍ଟୁ 12।
ମିନିମମ୍ 120 କିଲୋ, ମାନେ ଗୋଟେ କୁଇଣ୍ଟାଲ ଚାଉଳ ଗୋଟିଏ ଥରରେ ରନ୍ଧା ହେଲା, ମାନେ 4-5 ମିନିଟ୍ ଭିତରେ।
ଆଚ୍ଛା, ଗୋଟିଏ କୁଇଣ୍ଟାଲ ଚାଉଳକୁ ମାନେ କେତେ ଲୋକ ଖାଇପାରିବେ? କାରଣ ଅଭଡ଼ା ତ ବହୁତ ଅଲଗା ଜିନିଷ, ଆମେ ଘରେ ଯେମିତି ଖାଇପାରୁ।
ନାଇଁ, ସେଇଆ ନୁହେଁ। ଏବେ ଲୋକଙ୍କ ଖାଇବାର ଯୋଉ ପ୍ରକ୍ରିୟାଟା ବହୁତ କମିଗଲାଣି। ମାନେ 1250 ଗ୍ରାମ ଲେଖେ ଚାଉଳ 12ଟା କୁଡ଼ିଆ ବସୁଛି, ଯେଉଁଟାକି 5 ମିନିଟ୍ ଭିତରେ ହେଉଛି। ସେମିତି 240ଟା ଚୁଲି ଅଛି, ତ ଗୋଟେ ଥର କେତେ କୁଇଣ୍ଟାଲ ଚାଉଳ ହେଇଗଲା?
240 ଇଣ୍ଟୁ ଚାଉଳ।
240 କୁଇଣ୍ଟାଲ ଚାଉଳ ହେଲା। 240 କୁଇଣ୍ଟାଲ ଚାଉଳ ହେଲେ ଏବେକାର ଲୋକଙ୍କର ଖାଦ୍ୟ ପ୍ରଣାଳୀ ଆମେ ଯାହା ଦେଖୁଛୁ, ସମସ୍ତେ 75 ଗ୍ରାମରୁ ଅଧିକା ଖାଇପାରୁନାହାନ୍ତି।
ଆଚ୍ଛା
ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି 200 250 ଗ୍ରାମ ଚାଉଳ ଖାଉଛନ୍ତି। ଆମର ଗୋଟେ ବାଇହାଣ୍ଡି ପୂର୍ବରୁ 80 ଜଣ ଲୋକ ଖାଉଥିଲେ, ଏଇନେ 120 ଜଣ ଲୋକ ଖାଉଛନ୍ତି। ଗୋଟେ ବାଇହାଣ୍ଡିରେ 10 କିଲୋ ଅନ୍ନ ରହି ମାନେ ଚାଉଳ ପଡ଼ିଥାଏ। ଆମର ବିଭିନ୍ନ ପ୍ରକାର କୁଡ଼ିଆ ଅଛି, ସେ କୁଡ଼ିଆ ସବୁ ତାର ନିୟମ ଅନୁଯାୟୀ ସେଟା ନାଲି ହେଇଥିବ, କଳା କୁଡ଼ିଆ ହେବନି। ତା ପଛରେ ଚକ୍ର ଚିହ୍ନ ଥିବ, ପ୍ରତ୍ୟେକ କୁଡ଼ିଆ ପଛରେ ଚକ୍ର ଚିହ୍ନ ଦିଆହେଇଥିବ।
ଆଚ୍ଛା,
ଯାହା ପଛରେ ଚକ୍ର ନଥିବ ସେ କୁଡ଼ିଆ ସେବାକୁ ଅଯୋଗ୍ୟ।
ଚକ୍ର ଚିହ୍ନ ପ୍ରସ୍ତୁତ କରାଯାଏ କୁରୁଆ ତିଆରି ବେଳେ ନା?
ତିଆରି ବେଳେ ସେଟା ପ୍ରସ୍ତୁତ କରାଯାଇଥାଏ। ଆପଣ କୁଡ଼ିଆକୁ ଓଲଟେଇବେ, ଆପଣ ଦେଖିବେ ତା ଦେହରେ ଚକ୍ର ଅଛି,
ଆଚ୍ଛା। ହୁଁ ହୁଁ
ଚକ୍ର ଚିହ୍ନ ଅଛି। ଚକ୍ର ଥିବା କୁଡ଼ିଆ ସେ ଆପଣ ଦେଖିବେ, ସେ ଚକ୍ର ପଡ଼ିଥିବ ତାପରେ। ସେଇ କୁଡ଼ିଆରେ ଅନ୍ନ ପ୍ରସ୍ତୁତ ହୁଏ। ଏବଂ ଆପଣ ଗୋଟେ ଜିନିଷ ଆପଣ ଯଦି ଦେଖିଲେ ଯେ ଏତେ ପରିମାଣରେ ଭୋଗ ଆମର ମହାପ୍ରଭୁଙ୍କର ସାରା ଓଡ଼ିଶାକୁ ଯାଉ, କାହାର ବାହାଘର, ବ୍ରତ ଘର କି ଅନ୍ୟାନ୍ୟ କାର୍ଯ୍ୟରେ ଯାଉଛି। ଏବେ ଯେଉଁ ଶ୍ରୀମନ୍ଦିର ପ୍ରତିଷ୍ଠା, ଏଇ ଯେଉଁ ଚତୁଃପାର୍ଶ୍ୱ ହେଲା, ବେଢ଼ା ଯେଉଁ ତିଆରି ହେଲା, ସେତେବେଳେ ପ୍ରାୟ ପ୍ରତ୍ୟେକ ଦିନ ପ୍ରାୟ ଶ୍ରୀମନ୍ଦିର ଆନନ୍ଦ ବଜାରରେ ତ ଯାହା ଲୋକ ଆସନ୍ତି ଛାଡ଼, ଲକ୍ଷେରୁ ଲକ୍ଷେ 20 ଲୋକଙ୍କ ପାଇଁ ଅନ୍ନ ପ୍ରସ୍ତୁତ ହେଇକି ସବୁ ପରିକ୍ରମା ପ୍ରକଳ୍ପ ବେଳେ ଆମର ଯାଉଥିଲା ପ୍ରସ୍ତୁତ ହେଇକିରି।
ହୁଁ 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 ପରିକ୍ରମା ପ୍ରକଳ୍ପ।
ଦୈନିକ ଦିନ ଯେଉଁ 5 ଦିନ ଚାଲିଲା, 5 ଦିନ ମାନେ ଓଡ଼ିଶା ସରକାରଙ୍କ ତରଫରୁ କରାହେଉଥିଲା। ଏମିତି ବି ଆମର ଦୈନିକ ପ୍ରାୟ 60-70 ହଜାର ଲୋକଙ୍କ ପାଇଁକା ଦୈନିକ ଭୋଗ ପ୍ରସ୍ତୁତ କରାଯାଉଛି। ଏବଂ ସେ ସମସ୍ତ ଭୋଗ ବି ସେସବୁ ସରି କିଛି ରହୁନି ଆମର। ସେତେବେଳେ ଆମର ଏଇ କ୍ଷେତ୍ରଟା ହେଉଛି ମାନେ ଯେତେ ତୀର୍ଥକ୍ଷେତ୍ର ଅଛି, ଭକ୍ତମାନେ ସବୁ ଆସନ୍ତି, ଶ୍ରାଦ୍ଧ ଦେଲେ ତୀର୍ଥରେ ତାଙ୍କ ପିତୃପୁରୁଷ ମୁକ୍ତି ପାଆନ୍ତି। ଆମର ଗୋଟେ ଅଛି ଯେ ଯେଉଁମାନେ ସବୁ ଶ୍ରାଦ୍ଧ ଦିଅନ୍ତି, ବହୁତ ଲୋକଙ୍କର ଅନ୍ନ ରାନ୍ଧିକି ଶ୍ରାଦ୍ଧ ଦେବା ପରମ୍ପରା ନାହିଁ। କେବଳ ବୋଧହୁଏ ବ୍ରାହ୍ମଣମାନଙ୍କର ହିଁ ଏଇ ପରମ୍ପରା ଅଛି, ଘରେ ସେ ରାନ୍ଧିକି ଦିଅନ୍ତି, କିନ୍ତୁ ଅନ୍ୟମାନେ ସବୁ ଅଟା ଚାଉଳ କଞ୍ଚାରେ ଗୋଳେଇକିରି ଦେଇଥାନ୍ତି।
ଆଜ୍ଞା ଆଜ୍ଞା।
ସେଥି ସକାଶେ ସାରା ଭାରତ ବର୍ଷରୁ ଲୋକମାନେ ଏଠିକି ଧାଇଁ ଆସନ୍ତି ମହାପ୍ରସାଦରେ ଶ୍ରାଦ୍ଧ ଦେବା ପାଇଁକା, କାହିଁକିନା ଏଠି ଅନ୍ନ ଏବଂ ଏହା ମହାପ୍ରସାଦ ତାଙ୍କ ପିତୃଙ୍କୁ ଦେଲେ ତାଙ୍କ ପିତୃ ମୁକ୍ତି ପାଇବେ ବୋଲି କୁ ଆବାହନ କାଳରୁ ଆମର 22 ପାହାଚ ଉପରେ ଲୋକ ପିଣ୍ଡ ଦାନ କରନ୍ତି ମହାପ୍ରସାଦରେ। ଆଚ୍ଛା, ସେମାନେ ସକାଳ ବେଳେ ପିଣ୍ଡ ଦାନ କରିବେ, ତେଣୁ ରାତିରେ ସ୍ୱତନ୍ତ୍ର ଶ୍ରାଦ୍ଧ ପାଇଁକା ଅନ୍ନ ତିଆରି ହେଉଥିଲା, ଅନ୍ନ ଡାଲି ଯେଉଁଟାକି ସକାଳେ ବାସିରେ ବିକା ହେଉଥିଲା। କାଳାତିକ୍ରମେ ଲୋକମାନେ ସେଇଟାକୁ ମାନେ ବାସି ବିକା ମାନେ ନେଲେ, ବାସି ବିକା। ଆକ୍ଚୁଆଲି ସେଇଟା ଲୋକମାନଙ୍କ ପାଇଁ ନଥିଲା, ସେଇଟା ଶ୍ରାଦ୍ଧ ପାଇଁକା ସେତେବେଳେ ତିଆରି କରାଯାଉଥିଲା, ଯେଉଁଟାକି ଲୋକମାନେ ନେଇକି 22 ପାହାଚରେ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ।
ଆଚ୍ଛା।
କାହିଁକିନା ଅବଢ଼ା ବାହାରିଲା ବେଳକୁ ପ୍ରାୟ 2ଟା 3ଟା 4ଟା ହେଇଯାଏ। ଯେଉଁ ଲୋକମାନେ ଆସିଛନ୍ତି, ଶ୍ରାଦ୍ଧ ନଦେଲେ ଅନ୍ୟ କିଛି କାମ କରିପାରିବେନି।
ହୁଁ
ସେମାନେ ପଞ୍ଚତୀର୍ଥରେ ସ୍ନାନ କରୁଥିଲେ, ଶ୍ରାଦ୍ଧ କରୁଥିଲେ, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। ଏଇ ହେଲା ମାନେ ଗୋଟେ ଯେକୌଣସି ତୀର୍ଥ ଜାଗାକୁ ଯିବେ, ତା ତୀର୍ଥର ପୂର୍ଣ୍ଣ ଆପଣଙ୍କୁ ଲାଭ ପାଇବାକୁ ହେଲେ ତୀର୍ଥର ଯେଉଁ ନିୟମ ଅଛି ସେଗୁଡ଼ା ସବୁ ମାନିବାକୁ ପଡ଼ିବ, ଯେଉଁଟାକି ଏବେକାର ଲୋକମାନେ ଏସବୁ ମାନେ ଏଇ ତୀର୍ଥ ଜାଗା ଗୁଡ଼ାକ ମ୍ୟୁଜିୟମ୍ କରିଦେଲେଣି।
ସେମାନେ ତାଙ୍କର ଆମେ କେମିତି ଯିବୁ, ଆମର କେମିତି ଦର୍ଶନ ହେଇଗଲା, ଆମ କାମ ସଇଲା। କିନ୍ତୁ ଦେଖନ୍ତୁ, ସେତେବେଳେ ଯେଉଁମାନେ ବି ଚିନ୍ତା କରିଥିଲେ ଯେ ଗୋଟେ ଲୋକ ଯଦି ଆସିବ, ସେ ପଞ୍ଚତୀର୍ଥକୁ ଯିବ, ସବୁଠି ଦର୍ଶନ କରିବ, ସବୁଠି ସେ କେଉଁଠି ପୂଜା କରିବ, କେଉଁଠି ଅର୍ପଣ କରିବ, ଫେର ମୁଖ୍ୟ ମନ୍ଦିରକୁ ଶେଷକୁ ଆସିବ। ତା ଦ୍ୱାରା କ'ଣ ହେଉଥିଲା ନା ତାଙ୍କର ତ ପୁଣ୍ୟ ହେଉଥିଲା, କେତେ ଲୋକ ସେତେବେଳେ ଚଳିପାରୁଥିଲେ। ତୀର୍ଥ କଲେ ଗୋଟିଏ ଜାଗା ନଥିଲା। ଆପଣ ଯେକୌଣସି ଆପଣ ଦେଖିବେ, ଆପଣ ତୀର୍ଥ ଯେକୌଣସି ତୀର୍ଥ, ଯେମିତି ଆପଣ କାଶୀ ଯିବେ, କାଶୀ ଭୂଖଣ୍ଡରେ ବି ଆପଣ ସେ ଏଇ ଜାଗାକୁ ଯିବେ, ସେଇ ଜାଗାକୁ ଯିବେ, ସେଇ ଜାଗାକୁ ଯିବେ, ସେଠି ଅନ୍ନପୂର୍ଣ୍ଣା ମଣିକର୍ଣ୍ଣିକାରେ ଗାଧେଇବେ, ପିଣ୍ଡଦାନ କରିବେ, ତାପରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ। ପ୍ରତ୍ୟେକ ତୀର୍ଥରେ ତୀର୍ଥର ଗୋଟେ ନିୟମ ଅଛି। ମନ୍ଦିର ଭିତରେ ଆମର ଯେମିତି ବେଢ଼ା ପରିକ୍ରମା ଗୋଟେ ନିୟମ ଅଛି, ଯିଏ ମନ୍ଦିରକୁ ଯିବ। ଏବେ ଆମେ ଦେଖୁଛୁ ଯେଉଁମାନେ ଯାଉଛନ୍ତି ସିଧା ସାତ ପାହାଚ ହେଇ ଭିତରକୁ ଯାଉଛନ୍ତି, ସେଟା ନିୟମ ନାହିଁ। ଆପଣ 22 ପାହାଚ ହେଇକି ଯିବେ, ପୁରା ବେଢ଼ା ପରିକ୍ରମା, ପ୍ରଥମେ ଗଣେଶଙ୍କୁ ଦର୍ଶନ କରିବେ, ତାପରେ ମଙ୍ଗଳା, ତାପରେ ବିମଳା, ଲକ୍ଷ୍ମୀ ହେଇକି ସେଥିରେ ସାତ ପାହାଚ ହେଇକି ଯିବେ। ୟା ଦ୍ୱାରା ବି କ'ଣ ହୁଅନ୍ତା ନା ଦେଖନ୍ତୁ, ଲୋକମାନେ ଡିଭାଇଡ଼ ହେଇଯାଉଥିଲେ, ଭିତରଟା ଗହଳି ହେଉନଥିଲା। ଏବେ ଦେଖନ୍ତୁ, ଆପଣ ଡାଇରେକ୍ଟ ସିଧା ବସୁଛନ୍ତି, ତେଣୁ ତା ଭିତରେ ଠେଲା ପେଲା ହେଉଛି।
ଠେଲା ପେଲା ହେବାର କାରଣ ଏଇଟା ବୋଲି।
ନିଶ୍ଚିତ ଆପଣ ଲୋକ ଯଦି ବୁଲେଇ ଦେବେ, ଆପଣ ମନେକର 1000 ଲୋକ ଗଲେ, 100 ଲୋକ ବିମଳାଙ୍କ ଦେଉଳରେ, 100 ଲୋକ ଲକ୍ଷ୍ମୀଙ୍କ ମନ୍ଦିରରେ, 100 ଲୋକ, 200 ଲୋକ ବାରଣ୍ଡାରେ, ଅନ୍ୟ ମନ୍ଦିରରେ ସବୁ ବୁଲିଲେଣି, ତା ଦେହରୁ କିଛି ଲୋକ ଗଲେ, ଏମାନେ ଆସିଲା ବେଳକୁ ଏମାନେ ବାହାରି ସାରିଥିବେ। ଆମେ ଯେତେବେଳେ ନିୟମଟା ଭାଙ୍ଗୁଛେ, ସେତେବେଳେ ତାର ପ୍ରଭାବଟା ବହୁତ ଭାବରେ ପଡ଼ୁଛି। ଆମେ ଆମ ସୁବିଧା ପାଇଁ ଯେଉଁଟା କରୁଛେ, ଆପଣ ଯେଉଁମାନେ ସବୁ ସେତେବେଳେ ସୁରୀମାନେ କରିଛନ୍ତି, ସେମାନେ ଆଗକୁ ବହୁତ ଚିନ୍ତା କରିକିରି ଏସବୁ ଜିନିଷ ତିଆରି କରିଛନ୍ତି। ଏବେ ତ ଆଉ ଶ୍ରାଦ୍ଧ ହେଉନି, 22 ମାସରେ ଆଉ ଶ୍ରାଦ୍ଧ ହେଉନି, ତେଣୁ ସେ ଅବଢ଼ା ସବୁ ବାସିରେ, ସେ ତ ଶ୍ରାଦ୍ଧ ଅନ୍ନ ରନ୍ଧା ହେବ, ସେ ବାସିରେ ସବୁ ବିକା ହେଉଛି, ଲୋକମାନେ ତାକୁ କିଣିକି ଖାଉଛନ୍ତି, ଫେର କହୁଛନ୍ତି ଆଜ୍ଞା ବାସି ବିକା ହେଲା ଆନନ୍ଦ ବଜାରରେ। ଅନ୍ୟ କାହାକୁ ତା ଭିତରେ ଅନ୍ୟ ମାନେ ଚାହିଁଲେ ଯାଇପାରିବେନି। ତେଣୁ ତାର ଯୋଉ ବାସ୍ନା, ତାର ଯୋଉ ଇଏ, ଏଇ ମହାପ୍ରସାଦର 100 ଗୁଣ ଅଧିକା।